ନମସ୍କାର ଦର୍ଶକ ବନ୍ଧୁ, ଭଏସ ଭିଡ଼ିଓର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦୁନିଆରେ ଏମିତି ଅନେକ ଘଟଣା ଘଟେ ଯାହା ଆପଣ ନିଜ ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେନି। କିଛି ଚିତ୍ର ମଜାଦାର ହୋଇପାରେ, ଆଉ କିଛି ଭୟାନକ ମଧ୍ୟ ହୋଇପାରେ। କିଛି ଚିତ୍ର ଆପଣଙ୍କୁ ଅସମ୍ଭବ ହେଲେ ମଧ୍ୟ ତାହା ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଦେଶ ବିଦେଶର ଏମିତି କିଛି ଭିଜୁଆଲ୍ସକୁ ନେଇ ଆମେ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ଭଏସ ଭିଡ଼ିଓ। ଆଜିକାଲି ବାପା ମା ମାନେ ପିଲାଙ୍କ ପାଠପଢ଼ାକୁ ନେଇ ଖୁବ୍ ଚିନ୍ତାରେ ରହିଥାନ୍ତି। ପିଲାମାନେ କେମିତି ପାଠ ପଢ଼ିବେ, ଭଲ ମଣିଷ ହେବେ, ତାହା ସହ ସମାଜ ଆଗରେ କେମିତି ସମ୍ମାନ ସହ ବଞ୍ଚିବେ, ତାହା ପ୍ରତି ଖୁବ୍ ଗୁରୁତ୍ୱ ଦେଇଥାନ୍ତି ବାପା ମା ମାନେ। ଆଉ ସେମାନେ ଛୋଟବେଳୁ ହିଁ ଏହି କ୍ଷେତ୍ରକୁ ଖୁବ୍ ଧ୍ୟାନ ଦେଇଥାନ୍ତି। ଏମିତିକି ପିଲାମାନେ କେଉଁ ସ୍କୁଲରେ ପାଠ ପଢ଼ିବେ ତାହା ଉପରେ ବିଶେଷ ଯତ୍ନବାନ ହୋଇଥାନ୍ତି ଅଭିଭାବକମାନେ। ଆଉ ପିଲାମାନେ କେମିତି ଭଲ ହଷ୍ଟେଲରେ ରହି ପାଠ ପଢ଼ିବେ, ତାହା ସହ ସୁରକ୍ଷିତ ଭାବରେ ରହିବେ, ସେଥିପାଇଁ ସେମାନେ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି। ଆଉ ପିଲାମାନଙ୍କୁ ଭଲ ଶିକ୍ଷା ଅନୁଷ୍ଠାନରେ ପାଠ ପଢ଼ାଇଥାନ୍ତି ଏବଂ ଭଲ ହଷ୍ଟେଲରେ ମଧ୍ୟ ରଖିଥାନ୍ତି। କିନ୍ତୁ ସତରେ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ଠିକ୍ ଭାବରେ ରହିଥାନ୍ତି କି? ମୁଁ ଏକଥା କାହିଁକି କହୁଛି, ଆସନ୍ତୁ ଦେଖିବା ଏହି ଭିଜୁଆଲ୍ସରେ।
ଆଜିକାଲି ବାପା ମାଆମାନେ ପିଲାଙ୍କ ପାଠପଢ଼ାକୁ ନେଇ ଖୁବ୍ ଚିନ୍ତାରେ ରହିଥାନ୍ତି। ପିଲାମାନେ କେମିତି ପାଠ ପଢ଼ିବେ, ଭଲ ମଣିଷ ହେବେ, ତା ସହ ସମାଜ ଆଗରେ କେମିତି ସମ୍ମାନର ସହ ବଞ୍ଚିବେ, ସେଥିପ୍ରତି ଖୁବ୍ ଦାୟିତ୍ୱବାନ ହୋଇଥାନ୍ତି ବାପା ମାଆମାନେ। ଆଉ ସେମାନେ ଛୋଟବେଳୁ ହିଁ ଏହି କ୍ଷେତ୍ରକୁ ଖୁବ୍ ଧ୍ୟାନ ଦେଇଥାନ୍ତି। ଏମିତିକି ପିଲାମାନେ କେଉଁ ସ୍କୁଲରେ ପାଠ ପଢ଼ିବେ ତାହା ଉପରେ ବିଶେଷ ଯତ୍ନବାନ ହୋଇଥାନ୍ତି ଅଭିଭାବକ। ଆଉ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ସେମାନେ ଅଧିକ ଟଙ୍କା ଖର୍ଚ୍ଚ କରି ଭଲ ସ୍କୁଲ ଓ କଲେଜରେ ପାଠ ପଢ଼ାଇଥାନ୍ତି। ଏଥିସହ ପିଲାମାନେ କିଭଳି ଭଲ ହଷ୍ଟେଲରେ ରହି ପାଠ ପଢ଼ିବେ, ଭଲ ରୁମ୍ରେ ରହିବେ, ତା ପାଇଁ ମଧ୍ୟ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି ଅଭିଭାବକ। କିନ୍ତୁ ଯଦି ବାସ୍ତବ କଥା ଦେଖିବା, ତେବେ ହଷ୍ଟେଲରେ କ'ଣ ସୁରକ୍ଷିତ ଅଛନ୍ତି ଛାତ୍ରଛାତ୍ରୀମାନେ? ଆପଣ ଏହି ଭିଜୁଆଲକୁ ଟିକିଏ ଭଲ କରି ଦେଖନ୍ତୁ। ଏହି ଭିଜୁଆଲ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କେମିତି ଛାତ୍ରମାନେ ହଷ୍ଟେଲରେ ମାଡ଼ ଖାଉଛନ୍ତି, ତାହା ପୁଣି କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ନୁହେଁ। ମାଡ଼ ମାରିବା ବ୍ୟକ୍ତି ହେଉଛନ୍ତି ସେହି ହଷ୍ଟେଲର ୱାର୍ଡେନ୍। ଆପଣ ଜାଣିଛନ୍ତି ଏହି ଛାତ୍ରମାନଙ୍କର ଭୁଲ କ'ଣ ଥିଲା? ଏହି ଛାତ୍ରମାନଙ୍କ ଭୁଲ ଥିଲା କି ଏମାନେ ରାତି 10ଟାରେ ପାଠ ନ ପଢ଼ି ବାହାରେ ଟିକିଏ ବୁଲୁଥିଲେ। ଆଉ ହଷ୍ଟେଲର ୱାର୍ଡେନ୍ ଏହି ଦୃଶ୍ୟ ଦେଖି ରାଗିଯାଇ ଏଭଳି ମାଡ଼ ମାରୁଛନ୍ତି ଛାତ୍ରମାନଙ୍କୁ। ଆଉ ଛାତ୍ରମାନଙ୍କୁ ଏଭଳି ମାଡ଼ ମାରି ନିର୍ଯାତନା ଦେବା ଘଟଣା ନୂଆ ନୁହେଁ। ଏମିତିକି 4 ବର୍ଷ ହେଲା ହଷ୍ଟେଲର ୱାର୍ଡେନ୍ ଛାତ୍ରମାନଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ହେଲେ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ହେଉଛି, ହଷ୍ଟେଲ ୱାର୍ଡେନକୁ ଏହି ଅଧିକାର ଦେଲା କିଏ? ହଷ୍ଟେଲ କର୍ତ୍ତୃପକ୍ଷଙ୍କ ପାଖରେ ଏହି ଖବର ଥିଲା କି ନାହିଁ? ଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଦୃଶ୍ୟ। ଯଦି ଖୋଦ୍ ରାଜଧାନୀରେ ଏଭଳି ଘଟଣା ଘଟେ, ତେବେ ଗାଁ ଗହଳି କଥା ନ କହିବା ଭଲ। ଦେଖନ୍ତୁ ଛାତ୍ରମାନଙ୍କୁ କିଭଳି ମାଡ଼ ଉପରେ ମାଡ଼ ମରାଯାଉଛି ଏବଂ ଭୟରେ ମଧ୍ୟ ମାଡ଼ ଖାଉଥିବା ଛାତ୍ରମାନଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଯେତେବେଳେ ଏହି ଛାତ୍ରମାନେ ନିର୍ଯାତନାର ଶିକାର ହେଉଥିଲେ, ସେତେବେଳେ ଅନ୍ୟ ଛାତ୍ରମାନେ ଏ ଭିଜୁଆଲକୁ ନିଜ ମୋବାଇଲରେ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ତାପରେ ଘଟଣା ପଦାକୁ ଆସିଥିଲା ଏବଂ ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବା ପରେ ହଷ୍ଟେଲ କର୍ତ୍ତୃପକ୍ଷ ୱାର୍ଡେନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ହଷ୍ଟେଲ ୱାର୍ଡେନକୁ ନିଲମ୍ବନ କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି କି ୱାର୍ଡେନ ଏଭଳି ପଦକ୍ଷେପ କାହିଁକି ନେଲେ ଏବଂ ସେ ଛାତ୍ରମାନଙ୍କୁ କାହିଁକି ଏପରି ମାଡ଼ ମାରିଲେ? ପୂର୍ବରୁ କର୍ତ୍ତୃପକ୍ଷଙ୍କ ଜାଣତରେ ଏଭଳି ନିର୍ଯାତନା ଦିଆଯାଉଥିଲା କି?